ମୁଁ ଆଜି ବିଧାନସଭାରେ ଆମର ଏସିଏଫ୍ ମୃତ୍ୟୁ ଘଟଣା ବିଷୟ ନେଇକି ଉଠେଇଥିଲି। ଏସିଏଫ୍ ଆମର ମୃତ୍ୟୁ ହେଇକି ପ୍ରାୟ ମାସେ 20 ଦିନ ହେଇଗଲାଣି। ଆଉ ତାଙ୍କର ଗଜପତି ଜିଲ୍ଲା ପୋଲିସ ଏନକ୍ୱାରି କରିଥିଲେ ତାଙ୍କର ମୃତ୍ୟୁ ଘଟଣା ପାଇଁ। ଗଜପତି ଜିଲ୍ଲା ପୋଲିସ ଫେଲ୍ ହେଇଗଲେ। ତାପରେ ଗଭର୍ଣ୍ଣମେଣ୍ଟ କ୍ରାଇମବ୍ରାଞ୍ଚ ଦେଇଥିଲେ ଏନକ୍ୱାରି ପାଇଁ। ତାଇରେ କ୍ରାଇମବ୍ରାଞ୍ଚ ବି ପ୍ରାୟ 20 ଦିନ ହେଲା, ଆଜି ପର୍ଯ୍ୟନ୍ତ କିଛି ସୂଚନା କିଛି ପାଇନୁ। ଆଉ ତାଙ୍କର ଡିଏଫ୍ଓର ଆଣ୍ଡ ବିଦ୍ୟାଭାରତୀର ଆଉ ତାଙ୍କର ଚାକରର ତିନି ଜଣଙ୍କର ଏଫଆଇଆର୍ 302ରେ ବୁକ୍ ହେଇଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, 302ରେ ବୁକ୍ ହେଲେ ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରିବା କଥା, ନହେଲେ ପୋଲିସ ଷ୍ଟେସନ ଡାକିକି ତାଙ୍କର ମାନେ ଏନକ୍ୱାରି କରିବା କଥା। କିନ୍ତୁ ଦୁର୍ଭାଗ୍ୟ, ମାନେ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଅଛି ନା ପ୍ରେସର ଅଛି ମୁଁ ଜାଣିପାରୁନି, ପୋଲିସ ତାଙ୍କର ଘରକୁ ଯାଇକି ଏନକ୍ୱାରି କରୁଛନ୍ତି। 302 କେସ୍ର ଯେଉଁମାନେ ଅଛନ୍ତି ତାଙ୍କୁ ମାନେ ଏଇଟା ମାନେ ଆକ୍ଟ ଅନୁଯାୟୀ ଏଇଟା ଠିକ୍ ହେଉନି। ଆଉ ତାଙ୍କୁ ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ବି ନିଆହେଉନି। ତାପରେ ଡିଏଫ୍ଓ ରକ୍ତଚନ୍ଦନ କାଠ ବି ଆମର ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ ଆଉ ଚେନ୍ନାଇ ବି ଏକ୍ସପୋର୍ଟ କରୁଛନ୍ତି, ଯେଉଁଟା ଗଣମାଧ୍ୟମରେ ବି ବାହାରିଥିଲା। ସେଇଟା ବି ମାନେ ପ୍ରାକ୍ଟିକାଲି ଆମେ ବି ବହୁତ କମ୍ପ୍ଲେନ୍ ବି ଦେଇଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେ ତା ଉପରେ କିଛି ମାନେ ଇଏ କଲେନି। ଆଉ କାହିଁକି ପାରଳାଖେମୁଣ୍ଡିରୁ 3-4 କିଲୋମିଟର ଦୂର ହେବ ନୂଆଗଡ଼, ମାନେ ଆମର ନାମନଗଡ଼ ପଞ୍ଚାୟତ, ସେଠି ରକ୍ତଚନ୍ଦନ କାଠ ଯାକ ମାନେ ପୁରା ଗଛ ଯାକ କାଟିକି ଏକ୍ସପୋର୍ଟ ହେଇଛି। ମାନେ ଯେଉଁମାନେ କାରିଗର ଯାକ, ଯେଉଁମାନେ ଲେବର, ମାନେ ଘରେ ଯଦି ଟେବୁଲ ଚେୟାର ନହେଲେ ଖଟ ତିଆରି କରନ୍ତି, ଡିଏଫ୍ଓ ନିଜେ ଯାଇକି ତାଙ୍କୁ ମାନେ ଆରେଷ୍ଟ କରିକି ତାଙ୍କୁ ମାନେ ଫରୱାର୍ଡ଼ କରନ୍ତି। କିନ୍ତୁ ଏତେ ବଡ଼ ଲୋଡ଼ ମାନେ କାଠ ଚନ୍ଦନ, ମାନେ ରେଡ୍ ଚନ୍ଦନ ଏକ୍ସପୋର୍ଟ ହେଲା ଲୋକ କେମିତି ମାନେ ଜାଣିପାରୁନାହାନ୍ତି ଡିଏଫ୍ଓ? ନିଜେ ଡିଏଫ୍ଓ ନଲେଜ ଏଇଟା ଚାଲିଛି ବୋଲିକି ଆମେ ଇଏ କରୁଛୁ। ଗଭର୍ଣ୍ଣମେଣ୍ଟକୁ ବି ବାରମ୍ବାର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଏ ସବୁ ବିଷୟ ଲେଖିକି ମାନେ ବହୁତ ବହୁତ ଥର ଦିଆହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସାଇଡ଼ରେ କିଛି ଆକ୍ସନ୍ ହେଇନି। ତେଣୁ ମୁଁ ଆଜି ଆସେମ୍ବଲିରେ ବି ମାନ୍ୟବର ସ୍ପିକରଙ୍କ ଥ୍ରୁରେ ଗଭର୍ଣ୍ଣମେଣ୍ଟକୁ ମାନେ ଡିମାଣ୍ଡ କଲି, ଏଇଥିରେ ତାଙ୍କେ ମାନେ ପୋଲିସ ହଉ, କ୍ରାଇମବ୍ରାଞ୍ଚ ହଉ, ତାଙ୍କେ ଠିକ୍ ଯଦି ଏନକ୍ୱାରି ନ କରିପାରିବେ, ଆଗାମୀ ଦିନରେ ମାନେ ସିବିଆଇ ଥ୍ରୁରେ ଏଇଟା ଏନକ୍ୱାରି କଲେ ଠିକ୍ଟା ମାନେ ଜଣାପଡ଼ିବ ବୋଲିକି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ମାନେ ଡିଏଫ୍ଓକୁ ଏମିତି ଆଶୀର୍ବାଦ ଅଛି, ପୁରା ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦ ରହିଛି, ଯଦ୍ୱାରା କି ସେ କାହାକୁ ଖାତିର କରନ୍ତିନି। ଡିଏଫ୍ଓ ଉପର ମହଲାରେ ଆହୁରି କିଏ କିଏ ତାଙ୍କର ଏସିଏଫ୍ ଆହୁରି ପ୍ରିନ୍ସିପାଲ କନଜରଭେଟର ବି ଥାଇପାରନ୍ତି, ମନ୍ତ୍ରୀ ଥାଇପାରନ୍ତି, ନହେଲେ ଥାର୍ଡ଼ ଫ୍ଲୋରର ଆଶୀର୍ବାଦ ବି ରହିପାରେ। ହଁ, ତାଙ୍କର ପରିବାର ତ ମାନେ ଏସିଏଫ୍ର ପରିବାର ତ ମାନେ କମ୍ପ୍ଲେନ୍ ଦେଉଥିଲେ, ଯେତେବେଳେ ମାନେ ଏସିଏଫ୍ କାଠ ଫାଠ ଧରୁଥିଲେ, ଡିଏଫ୍ଓ ସେଟାକୁ ବିରୋଧ କରୁଥିଲେ, ତାଙ୍କୁ ମାନେ ମାଫିଆମାନଙ୍କୁ ସପୋର୍ଟ କରୁଥିଲେ, ଯଦ୍ୱାରା କି ଡିସ୍ପ୍ୟୁଟ୍ ଆରମ୍ଭ ହେଲା ବୋଲିକି ବି ତାଙ୍କର ମାନେ ଗୋଟେ ଇଏ ଥିଲା। ଡିଏଫ୍ଓ ତ ମାନେ ଠିକ୍ ଲୋକ ନାହିଁ ବୋଲିକି ଆମେ ବି ଆଗରେ ଜାଣିଛୁ। ତାଙ୍କ ନାଁରେ ବି ବହୁତ ଥର ଲେଖିକି ବି ଦେଇଛୁ ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସାଇଡ଼ରେ କିଛି ଆଜି ପର୍ଯ୍ୟନ୍ତ ଆକ୍ସନ୍ ହେଇନି। ଡାଇରେକ୍ଟ ବୋଲିକି ଆମେ କହିପାରିବୁନୁ, କିନ୍ତୁ ତାଙ୍କର ହାତ ରହିପାରେ ବୋଲିକି ଆମେ ଭାବୁଛୁ। ଉତ୍ତର କିଛି ମିଳିନି। ମାନେ ସ୍ପିକରକୁ ଆମେ ରିକ୍ୱେଷ୍ଟ କଲୁ, ଗଭର୍ଣ୍ଣମେଣ୍ଟକୁ ତାଙ୍କ ଦ୍ୱାରା ଆମେ ଜଣେଇଲୁ, ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ, ତାଙ୍କୁ ଟ୍ରାନ୍ସଫର କରନ୍ତୁ। ଟ୍ରାନ୍ସଫର ନ କଲେ ବି ତାଙ୍କର ଯଦି ରହିଲେ ଏଭିଡେନ୍ସ କିଏ ଦେବ? ତାଙ୍କ ମାନେ ତଳେ ଚାକିରିଆ ବାଲା ଏଭିଡେନ୍ସ ତ ଦେଇପାରିବେନି। ତାଙ୍କୁ ଆଟଲିଷ୍ଟ ଟ୍ରାନ୍ସଫର କଲେ ହେଲେ ବି ଠିକ୍ ଏଭିଡେନ୍ସ ମିଳିଥାନ୍ତା, ଠିକ୍ କେସ୍ଟା ମାନେ ଏନକ୍ୱାରି ହେଇଥାନ୍ତା।